ନମସ୍କାର, ମୁଁ ମନୋଜ ମହାପାତ୍ର। 9 ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍। ଫେର ମାରିଲା ନିରଞ୍ଜନ ପଟ୍ଟନାୟକଙ୍କ ଦିଲ୍ଲୀ ଚଲୋ ମିଶନ। କଂଗ୍ରେସ ହାଇକମାଣ୍ଡଙ୍କ କ୍ଲିୟର ମେସେଜ, ପଞ୍ଚାୟତ ନିର୍ବାଚନ ଯାଏ ବଦଳିବନି ପିସି ସଭାପତି ପ୍ରସାଦ ହରିଚନ୍ଦନ। ଦଳରେ ଗୁଞ୍ଜରଣ, କିଏ ବ୍ରହ୍ମା, କିଏ ବିଷ୍ଣୁ, ଆଉ କିଏ ନାରଦ। ସମ୍ ପ୍ରତିଷ୍ଠାତା ମନୋଜ ରଞ୍ଜନ ନାୟକଙ୍କୁ ମିଳିଲା ଜାମିନ। 1 ଲକ୍ଷ ଟଙ୍କା ମୁଚାଲିକାରେ ବେଲ୍ ଦେବାକୁ କୋର୍ଟଙ୍କ ଅନୁମତି। ସମ୍ ଅଧୀକ୍ଷକଙ୍କ ସହିତ ମୁକୁଳିଲେ। କର୍ପୋରେଟ ଓ ପଲିଟିକାଲ ରାଇଭାଲିର ଭିତରେ ଅସହାୟ ପୋଲିସ। ପାରାଦୀପ ସିୱେଜ ମ୍ୟାନେଜରଙ୍କ ହତ୍ୟା ଓ ଗୋପ ବ୍ଲକ ଉପାଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ହାତ ଖାଲି। ମେଟ୍ରିକ ପରୀକ୍ଷା ପାଇଁ ବାହାରିଲା ପ୍ରୋଗ୍ରାମ। ଫେବୃଆରୀ 28ରୁ ମାର୍ଚ୍ଚ 10 ଯାଏଁ ପ୍ରଥମ ସିଟିଂରେ ହେବ ସବୁ ପରୀକ୍ଷା। ନଭେମ୍ବର 1ରୁ ଫର୍ମ ଫିଲ୍ଅପ୍। ଦାନ୍ତ କାମୁଡ଼ି ହେଉଛନ୍ତି ମାଓବାଦୀ। ଚନ୍ଦ୍ରବାବୁଙ୍କ ପରେ ବିଶାଖାପାଟଣା ଏସ୍ପିଙ୍କୁ ଦେଲେ ହତ୍ୟା ଧମକ, ଜାରି କଲେ ଅଡିଓ। ତେଣେ ମାଓ ନେତା ରାମକୃଷ୍ଣାଙ୍କୁ ଜୀବନ ମରଣ ନେଇ ସନ୍ଦେହ ଘେରରେ ଲାଲବାହିନୀ। ଏବଂ ଧନତେରସରେ ଓଡ଼ିଶା ବଜାରରେ ପ୍ରାୟ 100 କିଲୋ ସୁନା ବିକ୍ରି ହୋଇଥିବା ଆକଳନ। ଯିଏ ନ ପାରିଲା ସିଏ ରୂପା ଷ୍ଟିଲ୍ କିଣି ହେଲେ ସନ୍ତୁଷ୍ଟ।